ଭାଇ, ଏଇଟା ମୋ ଲାଇଫ୍ର ଫାଷ୍ଟ କାର୍, ଯେଉଁଟା ମୁଁ 2016ରେ କିଣିଥିଲି। ପାଖାପାଖି ଆଜିକୁ 6 ବର୍ଷ ଖଣ୍ଡେ ହେଇଯିବ। ଆର ଏକ୍ସପିରିଏନ୍ସଟା ମୁଁ ଆଜି କହିବି। ଆଉ 6 ବର୍ଷ ଭିତରେ ଗାଡ଼ିଟା କେତେ ଚଲେଇଲେ, କ'ଣ କଥା, କୋଉ ଗାଡ଼ି କ'ଣ କଥା। ମୋ ଲାଇଫ୍ରେ ଏଇଟା ଫାଷ୍ଟ କାର୍ ଥିଲା। ଆଗରୁ ମୋର କିଛି କାର୍ ଫାର୍ କିଛି ବି ନଥିଲା। ଏଇଟା ଫାଷ୍ଟ କାର୍ କିଣିଥିଲି ମୁଁ, ଆଉ ନୂଆ ହିଁ କିଣିଥିଲି, 2016ରେ କିଣିଥିଲି। ତ ପାଖାପାଖି 6 ବର୍ଷ ହେଇଗଲାଣି। ଏଇ ସେପ୍ଟେମ୍ବର ଏଇଟା 7 ବର୍ଷ ହବ, 7 ବର୍ଷର କାର୍ ହେଇଯିବ। ତ ମୁଁ ସେଇ 6 ବର୍ଷ ଭିତରେ କହିଦେବି ଆର ଏକ୍ସପିରିଏନ୍ସ, ଗାଡ଼ିଟା କେମିତି। ବହୁତ କମ୍ ପଇସାରେ ଗାଡ଼ିଟା କିଣାହେଇଥିଲା। ଏବେ ତ ସବୁ କାର୍ ଗୁଡ଼ାକ 6-7 ଲକ୍ଷ ଉପରେ ଧରିଲାନି, ମିନିମମ୍ 6-7 ଲକ୍ଷ ଉପରେ। ବାକି ସେତେବେଳେ କାର୍ ଗୁଡ଼ାକ ବହୁତ ଶସ୍ତା ଥିଲା, ପାଖାପାଖି 2-2.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ। ଏଇଟା ମୋର ଫାଷ୍ଟ ଗାଡ଼ି ଥିଲା। ଏଇଟା ଥିଲା ହୁଣ୍ଡାଇ ଇଅନ୍ର ମାଗ୍ନା ପ୍ଲସ୍ ସ୍ପଟ୍ ଏଡିସନ୍, ଠିକ୍ ଅଛି, ପୁରା ଟପ୍ ମଡେଲ ଥିଲା। ଆ ପୂର୍ବରୁ ଆଉ ଗୋଟେ ମଡେଲ ଥିଲା, ଯୋଉଟାକି ଥିଲା ପାଖାପାଖି 5 ଲକ୍ଷ ଖଣ୍ଡେ। ଏଇଟା ଥିଲା 4 ଲକ୍ଷ 55। ବାକି ମୋତେ 55,000 ଡିସକାଉଣ୍ଟ ମିଳିଲା, ଯେହେତୁ ବାପାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଥିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ପାଇଁ ଡିସକାଉଣ୍ଟ ଥିଲା 55,000। ମୋର ଏଇଟା 4 ଲକ୍ଷ ଟଙ୍କାରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ମୋତେ ଲାଗୁନି କାହିଁ 4 ଲକ୍ଷ ଟଙ୍କାର କୌଣସି କାର୍ ମୋତେ ଲାଗୁନି କାହିଁ ନାହିଁ ପ୍ରାୟ। ତ ମୋର ଆକ୍ଚୁଆଲି ଆଉ ଗୋଟେ କାର୍ ନେବାର ଥିଲା। ତ ଆର ଷ୍ଟୋରିଟା ମୁଁ କହିଦେଉଛି କେମିତି କ'ଣ କିଣା ହେଇଥିଲା। ମାନେ କାର୍ କିଣିବାର ତ ମୋର ଅକାତ ନଥିଲା, ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କାହିଁକିନା ଆମେ ସେତେବେଳେ ଷ୍ଟୁଡେଣ୍ଟ। ମୁଁ ମେ ବି ସେତେବେଳେ MBA କରୁଥିବା ଟାଇମ୍ର କାର୍ଟା କିଣା ହେଇଥିଲା। କାର୍ ରଖିବା ପାଇଁ ଜାଗା ନଥାଏ, ଆମେ ଭଡ଼ା ଘରେ ରହୁ, 600-700 ଟଙ୍କା ଦେଇକି ରେଣ୍ଟ ମାନେ ସିଟ୍ରେ ରହୁଥାଏ। କାର୍ ରଖିବା ପାଇଁ ଆମ ପାଖରେ ଜାଗା ନଥାଏ। ତ ଷ୍ଟୋରିଟା ଏମିତି କି ଆମେ ଭାଇ ମୋର କାର୍ ଚଲେଇବାକୁ ବହୁତ ଇଚ୍ଛା ହେଲା। ତ ଆମେ ଯୋଉ ଜାଗାରେ ରହୁଥାଉ ରେଣ୍ଟର, ସେଇଠି ଗୋଟେ ଲୋକଟା ଥାଏ, କାର୍ ଭଡ଼ା ଫଡ଼ା ଦଉଥାଏ, ତା ନିଜ ଚଲେଇବା ପାଇଁ ଶିଖିବା ପାଇଁ କହିଲେ ହେଲା। ତ ସିଏ ଦୁନିଆ ଆମକୁ ଇଆଡୁ ସିଆଡୁ କହିଲା କି ହଁ, ଏଟା ଖରାପ ହବ, ସେଟା ହବ, ପରେ ଦେଖିବା। ଏଟା ଆମର ବହୁତ ଇଚ୍ଛା ହେଲା କି ଗୋଟେ କାର୍ ଚଲା ଶିଖିବା ବୋଲି। ତ ଆମେ ବହୁତ ଜଣଙ୍କୁ କହୁଥାଏ, କିନ୍ତୁ କେହି ଆମକୁ ହେଲ୍ପ କରୁନଥାଏ। ତାପରେ ଆମେ ବସିକି ଦିନେ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ଟାଇମ୍ର, ଦୁର୍ଗା ପୂଜା ଟାଇମ୍ର, ପାଇଁ ମୁଁ ବସିକି ପେପର ପଢୁଥାଏ। ତାପରେ ପେପର ଆମେ ଟାଟା ଟିଆଗୋର ଫଟୋ ଦେଖିଲେ। ଟାଟା ଟିଆଗୋର ଯେତେବେଳେ ଫଟୋ ଦେଖିଲେ, ତାପରେ ସେତେବେଳେ ଟିକେ ମୁଁ ମାଇଣ୍ଡ ମେକଅପ୍ କରିଦେଇଥାଏ କି ମୁଁ ଆକ୍ଚୁଆଲି ଗୋଟେ କାର୍ କିଣିକି ପକେଇ ମୋ ଉପରେ ଗୋଟେ ଲୋଡ୍ ପକେଇବି, ଯାହାଫଳରେ କି ମୋତେ ଆଉ ଟିକେ କାମ କରିବାକୁ ଇଚ୍ଛା ହବ। ଜିନିଷଟା କିଣୁଛି ମାନେ ତା ପାଇଁ ମୋତେ କାମ କରତେ ଇଚ୍ଛା ହବ, ଲାଗିବାକୁ ଇଚ୍ଛା ହବ। ତ ପାଇଁ ମୁଁ କି ପେପର ପଢୁଥିଲେ, ପେପରର ଟିଆଗୋ ଫଟୋ ଆସିଲା। ଟିଆଗୋଟା କେତେ, 5 ଲକ୍ଷ ନା 5.5 ଲକ୍ଷ ନା 6 ଲକ୍ଷ ଟଙ୍କାର ଆସିଥିଲା। ତ ଆମେ ଟାଟା ଟିଆଗୋ ଦେଖିବା ପାଇଁ ଯାଉଥିଲେ ଟାଟା ସୋରୁମ୍। ହୁଣ୍ଡାଇ ଦେଇକି କ୍ରସ୍ କରୁଥିଲେ। ହୁଣ୍ଡାଇର ଆମର MBA ସାଙ୍ଗଟା ଗୋଟେ ଥିଲା, ଦେଖା ହେଲା, ଡାକିଲା, କହିଲା, କୁଆଡ଼େ ଯାଉଛ? ମୁଁ କହିଲି, ଏଇଠି ଯାଉଥିଲେ, ଗୋଟେ କାର୍ ନେବା ପାଇଁ ଆସିଥିଲେ। ତ ସିଏ କହିଲା, କି କାର୍ ନେବ? ମୁଁ କହିଲି, ଟାଟା ଟିଆଗୋ ଗୋଟେ ଦେଖିତେ ଯିବା। ତ ସିଏ କହିଲା, ଆସି ହୁଣ୍ଡାଇରେ ଦେଖୁନ। ଆକ୍ଚୁଆଲି ହୁଣ୍ଡାଇର କାର୍ ଗୁଡ଼ାକ ବହୁତ ଦାମ ଥାଏ ହେଲା। ମୁଁ ଜାଣିଥାଏ ତାର ମିନିମମ୍ 6, 6.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ। ତ ଟାଟାର ଟିଆଗୋଟା ମୋର ଚଏସ୍ ଥିଲା। ଆଉ ଥିଲା ଆମର ଯୋଉ ରେନଲ୍ଟର କ୍ୱିଡ୍, ସେଟା କମ୍ ଦାମ ଥିଲା, କିନ୍ତୁ ବାକି ଡବା ଗାଡ଼ି ମୋତେ ପସନ୍ଦ ଲାଗିଲାନି। ବାଲେଶ୍ୱର ସୋରୁମ୍ ବି ନଥିଲା। ତେଣୁ ତାପରେ ହେଉଛି ସେଇଠି ଦେଖିଲି। ତାପରେ ହୁଣ୍ଡାଇର ଗଲେ। ହୁଣ୍ଡାଇରେ ଯିବା ପରେ ଏଇଟା ସବୁଠୁ କମ୍ ଦାମୀ କାର୍ ଥିଲା, 4.5 ଲକ୍ଷ 55 ହଜାର ଟଙ୍କା। ତେଣୁ ତାପରେ ଦେଖିକି ଟିଆଗୋଟା ଭଲ ଲାଗୁଥିଲା ଏଇଟା, ବାକି ଛୋଟ ଗାଡ଼ିଟା। ବାକି ତାପରେ ଏଇଟା ଦେଖିଲେ, ଦେଖିବା ପରେ ତ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇକି ଆଉ ଟିଆଗୋଟା ଆଣିଲେନି। ଟିଆଗୋଟା କିଣି ସାରିଲା ବେଳକୁ 5 ଲକ୍ଷ 5.5 ଲକ୍ଷ ପଡ଼ିଲା। ଏଇଟା 4.5 ଲକ୍ଷ ଥିଲା, 4.5 ଲକ୍ଷରୁ 4 ଲକ୍ଷ ପଡ଼ିଲା। କରି କୁରାକି ଏଇଟା ସାଙ୍ଗେ ସାଙ୍ଗେ ନେଇକି ଆସିଲେ। ଆଉ ଏ ଗାଡ଼ିଟା ପାଖାପାଖି 4 ଲକ୍ଷ ସେତେବେଳେ ଟାଇମ୍ରେ ପଡ଼ିଲା। ବର୍ତ୍ତମାନ ଟାଇମ୍ରେ ଆଉ 4 ଲକ୍ଷ ନାହିଁ। ଆଉ କିଣି ସାରିବା ପରେ ପାଖାପାଖି ଏଇଟା ମୋର ଆହୁରି ଲକ୍ଷେ 40,000 ଟଙ୍କା ଖଣ୍ଡେ ଏକ୍ସଟ୍ରା, ମାନେ 5 ଲକ୍ଷ 40-50 ହଜାର ଟଙ୍କା ପଡ଼ିଗଲା। ତ ମୋର ଏଇଟା ଫାଷ୍ଟ ଗାଡ଼ି ଥିଲା, ଆଉ ଛୋଟ ଗାଡ଼ି, ଭଲ ଗାଡ଼ି। ବାକି ମୁଁ ଟିକେ କହିଦେଉଛି, ଏକ୍ସପିରିଏନ୍ସ ସେୟାର କରିଦେଉଛି। ମୁଁ ଆକ୍ଚୁଆଲି କମ୍ ଦାମରେ ବର୍ତ୍ତମାନ ଟାଇମ୍ରେ ଭାବିବାକୁ ଗଲେ ମୋର ବେଷ୍ଟ ପରଚେଜ ଥିଲା। ଆଠୁ ଦାମିକା ଗାଡ଼ି କିଣି କିଛି ଲାଭ ନାହିଁ, କାହିଁକିନା ଗାଡ଼ିର ଭ୍ୟାଲୁ ଭାଇ ଗୋଟେ ବର୍ଷ କିଣିବାର 10 ଦିନ ପରେ ବି କମିଯିବ। କିଣିଥିବ 6 ଲକ୍ଷ ଟଙ୍କା ଦେଇକି, ଗୋଟେ ମାସ ପରେ ବିକିବ କମ୍ ସେ କମ୍ 50,000 ଲକ୍ଷ ଟଙ୍କା ଦେଇକି। ଏ ସବୁ ଜିନିଷ ମାନେ ପୁରା ଡେପ୍ରିସିଏସନ୍ ଭ୍ୟାଲୁ ୟାର ବହୁତ କମ୍, ଆଉ କିଣିବା ବହୁତ ଜଲ୍ଦି ୟାର ପ୍ରାଇସ୍ କମିଯିବ। ଆଉ ତେଣୁ ଏଗୁଡ଼ା ଏଥିରେ ବେଶୀ ପଇସା ଖର୍ଚ୍ଚ କରିବା ନାହିଁ। ଯାହା ପାଖରେ ବହୁତ ପଇସା ଅଛି ସେ ଖର୍ଚ୍ଚ କରିବ। ଯଦି ଇଏ କାର୍ ଫାର୍ ବିଷୟରେ ଜାଣିନି ବା ଗରିବ ଘର ବା ମିଡିଲ କ୍ଲାସ୍ ଫ୍ୟାମିଲି, ତାହେଲେ ହାଲକା ଫୁଲକା ଏଇ ଛୋଟ ମୋଟ କାର୍ ଆଣିକି ଚଳେଇଦେବ ବେଷ୍ଟ। ବେଶୀ ଦାମିକା କାର୍କୁ ଯିବନି, କାହିଁକିନା ତାର ରିସେଲ୍ ଭ୍ୟାଲୁ ଆଉ ବହୁତ କମ୍ ହେଲା। ତେଣୁ ମୋ ପାଇଁ ଏଇଟା ଆକ୍ଚୁଆଲି ବହୁତ ଭଲ ଥିଲା। ବାକି ମୁଁ ପରେ ଭାବିଲି କି ଆକ୍ଚୁଆଲି ନୂଆ ମୋର କିଣିବାର ନଥିଲା, ମୁଁ ଯଦି ସେକେଣ୍ଡ ହ୍ୟାଣ୍ଡ କିଣି ଦେଇଥାନ୍ତି, ଏଇଟା ସେତେବେଳେ ଲକ୍ଷେ 1.5 ଲକ୍ଷ ଟଙ୍କାରେ ମିଳୁଥିଲା ଆଉ ବହୁତ ଲାଭରେ ରହିଥାନ୍ତି ହେଲା। ତ ନୂଆଟା କିଣିବା ଯଦିଓ ଠିକ୍, ଆଉ 6 ବର୍ଷ ଭିତରେ ମୋର ଆଜି ଯାଇ କିଛି ବି ଖରାପ ହେଇନି ମୋ ଗାଡ଼ି। 6 ବର୍ଷ ଭିତରେ ମୁଁ ସିଙ୍ଗଲ ଚଲାଏ, ଆଉ କାହାକୁ ଦେଇନି। 6 ବର୍ଷ ଭିତରେ ମୋର ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି ଗାଡ଼ିର ଖରାପ ହବା, ଏଟା ଖରାପ ହବା, ସେଟା ଖରାପ, କିଛି ନା। ଖାଲି ଟାୟାର ହିଁ ମୋର ଟିକେ ଖରାପ ହେଇଥିଲା, ଏଟା ମୋ ଭୁଲ କାରଣରୁ, ସେଟା ମୁଁ କହିବି କାହିଁକି ହେଇଥିଲା। ବାକି ନହେଲେ ମୋ ଗାଡ଼ିର କିଛି ବି ଖର୍ଚ୍ଚ ହେଇନାହିଁ। ଗାଡ଼ିର ମୋର କେବେ ବି କିଛି ଖର୍ଚ୍ଚ ହେଇନାହିଁ, ଆଉ ମୁଁ କିଛି ବି ଏକ୍ସଟ୍ରା ମଡିଫାଇ କରିନି, ଯାହା ଥିଲା ଷ୍ଟକ୍ ସେୟା। ନହେଲେ ଗାଡ଼ିର ମୋର କିଛି ବି ଖର୍ଚ୍ଚ ହେଇନାହିଁ। ବାକି ଭଲ ଭଲ ଗାଡ଼ି, ଏଇ ମାନେ ନର୍ମାଲ ଏଇ ରୁଟ୍ ପାଇଁ ଭଲ, କିନ୍ତୁ ଖରାପ ରାସ୍ତା, ଖାଲ ଢିପ ହମ୍ପସ ପାଇଁ ଜମା ନୁହେଁ। ନହେଲେ NH ର ଯିବ ଭାଇ, ବଢିଆ ଗାଡ଼ି, ଭଲ କମ୍ଫର୍ଟ ଅବଶ୍ୟ ଏତେ ଭଲ ନାହିଁ, ଚଳିବ, ଏତେ ଖରାପ ବି ନୁହଁ। ବାକି କମ୍ଫର୍ଟ ଏତେ ନାହିଁ ଦାମିକା ଗାଡ଼ି ଭଳିଆ, ତେଣୁ ଚଳିବ ଗାଡ଼ିଟା। ବାକି ଆଉ ଗୋଟେ ଗାଡ଼ିର ମାନେ ମୁଁ ଗୋଟେ ଭୁଲ କରିଥିଲି ଭାଇ। ଯଦି ବି କାହା ପାଖରେ କାର୍ ଅଛି, ଗୋଟେ କାମ କରିବ, ପ୍ରତ୍ୟେକ 5-10 ହଜାର କିଲୋମିଟର ହ୍ୱିଲ୍ ଆଲାଇନମେଣ୍ଟ ଆଉ ହ୍ୱିଲ୍ ବାଲାନ୍ସିଂ କରିଦେବ, ନହେଲେ ଭାଇ ବହୁତ ମାନେ ବହୁତ ଲସ୍ର ଯିବ। 200 ଟଙ୍କା ନିଏ। ଯୋଉ ଭୁଲଟା ମୁଁ କରିଥିଲି, ମୁଁ ପାଖାପାଖି 25 20-25 ହଜାର କିଲୋମିଟର ଚାଲିବା ପର୍ଯ୍ୟନ୍ତ ଜମା ବି ହ୍ୱିଲ୍ ବାଲାନ୍ସିଂ, ହ୍ୱିଲ୍ ଆଲାଇନମେଣ୍ଟ ଜମା ବି କରିନଥିଲି, ଯାହାଫଳରେ କି ମୋର ଚାରିଟା ଯାକ ଟାୟାର ପଳେଇଗଲା, ପୁରା ଘୁରିକି ଗୋଟେ ସାଇଡ୍ ନାହିଁ, ପୁରା ନଷ୍ଟ ହେଇଗଲା। ଆଉ ଗୋଟେ ଗୋଟେ ଟାୟାର ଦାମ 4000 5000 ଟଙ୍କା। ମୋର ଚାରିଟା ଟାୟାର ପୁରା ପଳେଇ ଯାଇଛି। ସେଥିରୁ ମୁଁ ଦିଟା ଚେଞ୍ଜ କରିଛି 10,000 ଖଣ୍ଡ ଟଙ୍କା ଦେଇକି, ଆଉ ଚେଞ୍ଜ କରିନାହିଁ, ସେମିତି ଚାଲିଛି। କାହିଁକିନା ଗାଡ଼ି ମୋର ରନିଂ ନାହିଁ, ଗାଡ଼ି ସବୁବେଳେ ପଡ଼ିକି ରୁହେ। ମୁଁ କୁଆଡ଼େ ଯିବି, କୋଉଠି ଚଲେଇବି? ମୁଁ ଏତେ ରନିଂ କରାଇନି ଗାଡ଼ି। ତ ଏଇଟା ମୋ ଲାଇଫର ବହୁତ ବଡ଼ ଭୁଲ ଥିଲା। ଆଉ ଗୋଟେ କଥା କହିଦେଉଛି ଭାଇ, ସର୍ଭିସିଂ ଠିକ୍ ଟାଇମରେ କରିବ। ଆଇଦର ଗାଡ଼ି ଚଲାଅ, ଗାଡ଼ି ନ ଚଲାଅ, ସର୍ଭିସିଂ ପ୍ରତ୍ୟେକ ବର୍ଷ କରିବ। 500 କିଲୋମିଟର ଚାଲୁ, 1000 କିଲୋମିଟର ଚାଲୁ। ଯୋଉଟା ମୁଁ ଆକ୍ଚୁଆଲି ସର୍ଭିସିଂ କରିଦିଏ, ବାକି ମଝିରେ ଗୋଟେ କିଛି ମାସ ଟିକେ ମାନେ ବନ୍ଦ ହେଇଥିଲା।
ତାପରେ କଲି ଭାଇ, ବହୁତ ପ୍ରୋବ୍ଲେମ। ସେ ମୋବାଇଲ ଖରାପ ହେଇଥିବ, ଗିୟର ଅଏଲ, ଇଞ୍ଜିନ୍ ଅଏଲ ସବୁ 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 ଖରାପ ହେଇଥିବ ହେଲା। ଜମା ବି ଯିଏ ବି କହିବ କି ନା ଗାଡ଼ି ରନିଂ ହେଇନି, ଚଲାଉନି, ଭାଇ ଆଖି ବନ୍ଦ କରିକି 4-5 ହଜାର, 7,000 ଟଙ୍କା ଖର୍ଚ୍ଚ ହବ, ଗାଡ଼ି ଚଲାଉ ନ ଚଲାଉ ଭାଇ ସର୍ଭିସିଂ ନିହାତି କରିବ। ପଛେ ପଇସା ଯାଉ, କିନ୍ତୁ ସର୍ଭିସିଂ ଠିକ ଟାଇମର କରିବ। Engine oil, gear oil, clutch oil, brake oil ସବୁ ଗୁଡାକ ଚେଞ୍ଜ କରିବ, ସବୁ ଗୁଡାକ ଚେଞ୍ଜ କରିବ। ଜମା କାହା କଥା ଶୁଣିବନି। ଆଉ ହଉଛି 5,000 କି 10,000 କିଲୋମିଟର ଗାଡ଼ିର ତାର ହ୍ୱିଲ୍ ଆଲାଇନମେଣ୍ଟ ଆଉ ହ୍ୱିଲ୍ ବାଲାନ୍ସିଂ ନିହାତି କରିବ। ଆଉ ଯେତେବେଳେ ବି କି ବର୍ଷା ଫର୍ଷାରେ ଆସିଥିବ, ତା ତଳକୁ ଭଲସେ ପାଣି ମାରିବ, ନହେଲେ ଭାଇ ବହୁତ ଖରାପ ଫସିବ। ଆଉ ମୋର ଗୋଟେ ହେଇଥିଲା, ସେ ପଛପଟ ଡିକି ମୁଁ ଦେଖେଇଦେବି, ସେ ପଛପଟ ଡିକି ରଷ୍ଟ ଲାଗିକି ପୁରା ବର୍ବାଦ ହେଇଥିଲା। ସେ ଗୋଟେ SDO sir ଆମର ଗାଡ଼ି ଚଲା ସେ କହୁଥିଲେ ଗାନ୍ଧୀ ସ୍ମୃତିଭବନ ପାଖରେ ଆକ୍ସିଡେଣ୍ଟ ହେଇଗଲା, ପଛଟା ପୁରା ଚେପା ହେଇଥିଲା। ଆଉ ସୋରୁମର ଯୋଉ ସର୍ଭିସିଂ କରିଥିଲେ ଭାଇ ବେକାର ସର୍ଭିସିଂ, କଲର ଫଲର ଠିକସେ ଦେଇନାହାନ୍ତି। ସେଇଟା ପାଇଁ ପୁଣି ମୁଁ 10,000 ଟଙ୍କା ଖର୍ଚ୍ଚ କଲି। ସେଥିରେ ଖର୍ଚ୍ଚ ହେଇଥିଲା 30-40 ହଜାର, ଇନ୍ସୁରାନ୍ସ ମିଳିଥିଲା, ମୋର ହାତରୁ 11,000 ଖଣ୍ଡେ ଯାଇଥିଲା। ତାପରେ ଏଇ ରିସେଣ୍ଟଲି 2-3 ମାସ ତଳେ ମୁଁ ପୁଣି 10,000 ଖର୍ଚ୍ଚ କରି ସେଟାକୁ ପୁଣି ସେଟା କଟା ହେଲା, କଟା ହେଇକି ପୁରା ତାକୁ ୱେଲ୍ଡିଂ କଲେ, ୱେଲ୍ଡିଂ କରି କଲର କଲେ, କିଛି ଲାଭ ହେଲାନି। ମୋ ଗାଡ଼ି ଭିତରକୁ ପାଣି ପଶୁଛି, ପାଣି ପଶିକି କଣିକି ଲାଗିଗଲା। ଆଉ ପୁଣି ତାକୁ 10,000 ଖଣ୍ଡେ ଖର୍ଚ୍ଚ କଲି, ଆହୁରି ପୁଣି ନେଇକି ଯାଇତେ ହେବ। ତେଣୁ ଭାଇ ସେ ଭୁଲ କରିବନି। ଯଦି ବି କେତେବେଳେ ଇନ୍ସୁରାନ୍ସରେ ଦଉଛ, ଗାଡ଼ି କେବେ ବି ସୋରୁମରେ ପକେଇକି ରଖିବନି। ତୁମ ଟାୟାର ଫାୟାର ଜିନିଷପତ୍ର ସବୁ ଖୋଲି ନେବେ ଆଉ ଗାଡ଼ି ବର୍ବାଦ ହେଇଯିବ। ତେଣୁ ଭାଇ ଯେତେବେଳେ ସର୍ଭିସିଂ କରିବ, ଆମର ସର୍ଭିସିଂ ଫର୍ଭିସିଂ କରିବ, ଗାଡ଼ି ଗୋଟେ ଦିନ ଆଣିବ, ସେଠି ରହିବ, ନହେଲେ ତୁମ ଗାଡ଼ିର ସବୁ ଜିନିଷପତ୍ର ଚେଞ୍ଜ କରିଦେବେ। ଆଉ ଯଦି ଇନ୍ସୁରାନ୍ସ କରୁଛ ଭାଇ, ଗାଡ଼ି ପକେଇକି ରଖିବନି। ମୋର ଥରେ ଗୋଟେ ଦେଢ଼ ମାସ ଖଣ୍ଡେ ପଡ଼ିଥିଲା ଭାଇ, ତାପରେ ଗାଡ଼ି ହାଲତ ଖରାପ। ନହେଲେ ଗାଡ଼ି ମୋର ଆହୁରି ଚକାଚକ ଥାଏ। ମୁଁ ପୁରା ସବୁବେଳେ ପୁଛେ ମୋ ଗାଡ଼ି ହେଇଗଲା, ସ୍କୁଟି ହେଲା, ମୁଁ ସବୁବେଳେ ପୁଛେ, ଚକାଚକ ରଖେ ଯେତେ ପର୍ଯ୍ୟନ୍ତ ପସିବଲ ହେଲା। ଆଉ ସେଇଥର ଭୁଲର ଖାଲି ଗୋଟେ ଷ୍ଟିକର ପାଇଁ ଦେଢ଼ ମାସ ପଡ଼ିଥିଲା, ପୁରା ଖରା ବର୍ଷାରେ ପଡ଼ିଛି, କାଚ ଫାଚ ପୁରା ବର୍ବାଦ, ସବୁ ଭିତରେ ଧୂଳି ଫୁଳି ସବୁ ମୋର ପଡ଼ିଲା, ସବୁ ବର୍ବାଦ ହେଇଗଲା ଗାଡ଼ି। ସେଠି ପାଖରୁ ମୋ ମନ ମରିଗଲା, ଗାଡ଼ି ଫାଡ଼ି ମୁଁ ଆଉ ପରିଷ୍କାର କରେନି ଏତେ, କାହିଁକିନା ସବୁ ଗୁଡ଼ାକ ମାନେ କଲର ଦେଖ, ଏଇଗୁଡ଼ା ପୁରା ୟେଲୋଇଶ କଲର ହେଇଛି। ଆକୁ ମୁଁ ପଲିସ ବି କରିଥିଲି, ପଲିସ କଲା ପରେ ବି ସେଇ ସେମ୍ ପ୍ରୋବ୍ଲେମ। ତ ଭାଇ ଗାଡ଼ି ସୋରୁମରେ ପକେଇବନି, ସର୍ଭିସିଂ ଠିକ ଟାଇମରେ କରିବ, ହ୍ୱିଲ୍ ଆଲାଇନମେଣ୍ଟ ପ୍ରତ୍ୟେକ 4-5 ହଜାରରେ ନିହାତି କରିବ। ଆଉ ଗାଡ଼ିର ଇଣ୍ଟେରିୟରଟା ସବୁବେଳେ ଭ୍ୟାକମ୍ କରିବ ହେଲା, ଏସିଟା ବି, ଏସିର ଗ୍ୟାସ୍ ଗୁଡ଼ାକ ଚେକ୍ କରିବ, ଭଲସେ ସଫା କରିବ ହେଲା। ତ ଏହା ଥିଲା ଗାଡ଼ିର। ନହେଲେ ମୋର 6 ବର୍ଷ ଭିତରେ ଗାଡ଼ିର ଗୋଟେ ପଇସା ମୁଁ ଖର୍ଚ୍ଚ କରିନି, ଗୋଟେ ବି ପଇସା। ମୋ ଇଞ୍ଜିନ୍ ଫିଞ୍ଜିନ୍ କୌଣସି ଜିନିଷ କିଛି ବି ଖରାପ ହେଇନାହିଁ, କେବଳ ନିଜ ଭୁଲ କାରଣରୁ ଟାୟାର ଗଲା ଆଉ ପଛ ଡିକିଟା ହେଉଛି ଆକ୍ସିଡେଣ୍ଟ ପାଇଁ ସେଟା ଗଲା। ନହେଲେ 6 ବର୍ଷ ଭିତରେ ପାଖାପାଖି ଇନ୍ସୁରାନ୍ସ କରିକି ପାଖାପାଖି 90,000 ଖଣ୍ଡେ ଟଙ୍କାର ମୁଁ ଇନ୍ସୁରାନ୍ସ କରିଛି। ଗାଡ଼ି ଦାମ ଥିଲା 4 ଲକ୍ଷ ଟଙ୍କା, ଆଉ ଏକ୍ସଟ୍ରା ଯାଇଛି ଇଣ୍ଟରେଷ୍ଟ ରହିଛି ପାଖାପାଖି 1.5 ଲକ୍ଷ ଖଣ୍ଡେ ଟଙ୍କା, ଆଉ 90,000 ଟଙ୍କା ଖାଲି ଯାଇଛି ଇନ୍ସୁରାନ୍ସ ପାଇଁ। ଆଉ ଇନ୍ସୁରାନ୍ସ କ୍ଲେମ୍ କରିକି ମୋ ହାତରୁ 20,000 ଖଣ୍ଡେ ଯାଇଛି, ନହେଲେ ଆଉ ବେଶୀ କିଛି ଯାଇନାହିଁ। ଆଉ ହେଉଛି ମୋର ପାଖାପାଖି 36,000 କିଲୋମିଟର ଖଣ୍ଡେ ଚାଲିଛି। ଆଉ 36,000 ଚାଲିବା ଭିତରେ ପାଖାପାଖି ମୋର 2.5 ଲକ୍ଷ ଖଣ୍ଡେ ଟଙ୍କାରେ, 2,30-40 ହଜାର କି 2,50,000 ଖଣ୍ଡେ ଟଙ୍କାର ପେଟ୍ରୋଲ ପୋଡ଼ିଛି। ଆଉ ନହେଲେ ମୋର କିଛି ବି ଖର୍ଚ୍ଚ ହେଇନାହିଁ, କେବଳ ପେଟ୍ରୋଲ ପୋଡ଼ିଛି। ସର୍ଭିସିଂ 15 6 ବର୍ଷ ଭିତରେ ପାଖାପାଖି 30-40 ହଜାର ଖଣ୍ଡେ ଟଙ୍କାର ସର୍ଭିସିଂ ଖାଲି ହେଇଛି। ପ୍ରତ୍ୟେକ ଥର ଗଲେ 5,000 7,000 ଟଙ୍କା ସର୍ଭିସିଂ, ତ ପାଖାପାଖି 6 ସତା 30-40 ହଜାର ଖଣ୍ଡେ ଟଙ୍କାର ସର୍ଭିସିଂ ହେଇଛି, ନହେଲେ ଆଉ କିଛି ନାହିଁ ଭାଇ। ମୋ ଗାଡ଼ିର ଗୋଟେ ପଇସା ଖର୍ଚ୍ଚ ହେଇନାହିଁ। ତ ଭାଇ ମୁଁ ଦେଖିଲି ସେଇ 6 ବର୍ଷ ଭିତରେ ମୋ ଗାଡ଼ିର ଭାଇ ମୁଁ ଗୋଟେ ପଇସା ଖର୍ଚ୍ଚ କରିନି। ନୂଆ ଗାଡ଼ି ଆଣିଲେ ଏଇଟା ଫାଇଦା କି ମେଣ୍ଟେନାନ୍ସ ପୁରା ଜିରୋ ହେଲା, ମେଣ୍ଟେନାନ୍ସ ଜିରୋ। 5-6 ବର୍ଷ 7 ବର୍ଷ ତୁମକୁ ହାତ ମାରିଦେବନି। ତାପରେ ମୋର ହେଲା ସିଙ୍ଗଲ ଗାଡ଼ି, ମୁଁ ଚଲାଇ ନାହିଁ, କୁଆଡ଼େ ଯାଏ ନାହିଁ। ଫାଷ୍ଟ ନୂଆ କିଣିବାର ବର୍ଷେ 2 ବର୍ଷ 3 ବର୍ଷ ଖଣ୍ଡେ ରଗଡ଼ ଚଲାଇଥିଲା। ରଗଡ଼ ମାନେ କ'ଣ, ମୁଁ ନିଜେ ଚଲାଏ, ଭୁବନେଶ୍ୱର ବହୁତ ଥର ଯିବା ଆସିବା ହେଇଥିଲା, ନହେଲେ ଆଉ ଗାଡ଼ି ରନିଂ ନାହିଁ, ସେଇଠି ପଡ଼ିଯାଏ। ତ ଗାଡ଼ି ପଡ଼ିକି ଥାଏ। ନୂଆ ଗାଡ଼ିର ଏଇଟା ଫାଇଦା, ବାକି ସେକେଣ୍ଡ ହ୍ୟାଣ୍ଡ ଆଣିଲେ ତୁମର ବହୁତ ପଇସା ବଞ୍ଚିଯିବ। ଏଇ ଗାଡ଼ି ମୁଁ କିଣିଲି କେତେ, ମୁଁ ଏ ଗାଡ଼ିର ଟୋଟାଲ ଖର୍ଚ୍ଚ କରି କହିଦେଉଛି 6 ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ କରିଛି। ଗାଡ଼ି ଦାମ ଥିଲା 4 ଲକ୍ଷ ଟଙ୍କା, ତ ସେଟା ଅଫର ପାଇଥିଲି, ନହେଲେ ଧରିଦିଅ 4.5 ଲକ୍ଷ ଟଙ୍କା। 4 ଲକ୍ଷ ପରେ 2.5 ଲକ୍ଷ ଟଙ୍କା ପେଟ୍ରୋଲ ପଡ଼ିଛି, 90,000 ଟଙ୍କାର ଇନ୍ସୁରାନ୍ସ ହେଇଛି, 20-30 ହଜାର ଇନ୍ସୁରାନ୍ସ କ୍ଲେମ୍ ପାଇଁ ହାତରୁ ଦେଇଛି, ପ୍ଲସ୍ ଅଛି ପେଟ୍ରୋଲ ପଡ଼ିଛି ପାଖାପାଖି 2.5 ଲକ୍ଷ ଟଙ୍କା, ସର୍ଭିସିଂ କରିଛି ପାଖାପାଖି 30-40 ହଜାର। ତ ମୁଁ ହିସାବ କରିଥିଲି ଟୋଟାଲ ମୋର 7 ବର୍ଷ କମ୍ପ୍ଲିଟ୍ ହେଲା ବେଳକୁ ପାଖୁଥିଲି 8-10 ଲକ୍ଷ ଟଙ୍କା ତ ପଳେଇଥିବ। 8-10 ଲକ୍ଷ ଟଙ୍କା ଏଇ ସାମାନ୍ୟ ଛୋଟିଆ ଗାଡ଼ିର, ସବୁଠୁ କମ ଦାମିକା, ସବୁଠୁ ଚିପ୍ ଗାଡ଼ିର ଖର୍ଚ୍ଚ ହେଇଛି। ଭାବ, ଯୋଉମାନେ 10-15 ଲକ୍ଷ ଟଙ୍କାର ଗାଡ଼ି କିଣୁଥିବେ ଭାଇ କେତେ ଟଙ୍କା ଖର୍ଚ୍ଚ କରୁଥିବେ। ମୋର ତ ଗାଡ଼ି ରନିଂ ହୁଏନି। 6 ବର୍ଷରେ ମାତ୍ର 36,000, ମାନେ ବର୍ଷକୁ 5-6 ହଜାର କିଲୋମିଟର ଚାଲିଛି। ଆଉ ଲାଷ୍ଟ କିଛି ବର୍ଷ ହେଲା ତ ମାନେ ପୁରା ବନ୍ଦ ହିଁ ପଡ଼ିଛି, ଜମା ଚାଲି ହିଁ ନାହିଁ ଗାଡ଼ି। ଆଉ କେତେବେଳେ 36,000 କିଲୋମିଟର ଚାଲିଲା ମୁଁ ଜାଣିନି। ମୋତେ ଲାଗୁଛି 10-15 ହଜାର କିଲୋମିଟର ଚାଲିବା କଥା, କିଲୋମିଟର ଚାଲିଲା ମୋତେ ଜଣା ନାହିଁ। ଆଉ ମୋ ଗାଡ଼ିର ମୁଁ ଗୋଟେ ବି ପଇସା ଖର୍ଚ୍ଚ କରିନି। ଖାଲି ହଁ ପଲିସ ଫଲିସ କରିଥିଲି, ସେ 2-4 ହଜାର ଖଣ୍ଡେ ଖର୍ଚ୍ଚ ହେଇଥିବ। ଭିତରେ ସିଟ୍ ଗୋଟେ ସିଟ୍ କଭର ପକେଇଥିଲି, ସେ 2-2.5 ହଜାର ଖଣ୍ଡେ ଥିଲା। ଆଉ ନହେଲେ ମୁଁ କିଛି ଖର୍ଚ୍ଚ କରିନି ଗାଡ଼ିର। ବାକି ଗାଡ଼ି ହେଲା ଏଇଆ, ଗାଡ଼ି ଚଲେଇବା ପାଇଁ ବଢ଼ିଆ, ମାର୍କେଟ ପାଇଁ ବଢ଼ିଆ, ଛୋଟ ରାସ୍ତା ପାଇଁ ବଢ଼ିଆ, ଖରାପ ରାସ୍ତା ପାଇଁ ଜମା ନୁହେଁ। ହମ୍ପସ ଫମ୍ପସ ପଡ଼ିଯିବ ଭାଇ, ମରିଯିବ। ଖରାପ ରାସ୍ତାର ଢାଇ ଢୁସ୍ ବାଜିବ, ସସ୍ପେନସନ ଜମା ଭଲ ନୁହେଁ, କୋଉଠି ବି ଆସିବ ଭାଇ ସ୍ମୁଥ ଜମା ନୁହେଁ। ଏଇ ପିଚ ରାସ୍ତା ପାଇଁ ଭାଇ ପୁରା ବଢ଼ିଆ ହେଲା। ତେଣୁ ଛୋଟ ଗାଡ଼ିର ଏଇଆ ପ୍ରୋବ୍ଲେମ, ଯେତେ ବି ଛୋଟ ଗାଡ଼ି ଅଛି କମ୍ଫର୍ଟ ପାଇବନି ଭାଇ, ସସ୍ପେନସନ ପୁରା ବେକାର ଦେଇଥିବ, କୋଉଠି ଗୋଟେ ହମ୍ପସ ଫମ୍ପସ ପଡ଼ିଯିବ ଏନ୍ଏଚର ଭାଇ ମରିଯିବ। ତେଣୁ ସାବଧାନ। ତେଣୁ ଭାଇ ଏଇଟା ଥିଲା ମୋ ଲାଇଫର ସବୁଠୁ ଫାଷ୍ଟ କାର୍। ଆଉ ଏଇଟା କିଣିକି 6 ବର୍ଷ 7 ବର୍ଷ ଭିତରେ ମୁଁ ପାଖାପାଖି 9-10 ଲକ୍ଷ ଟଙ୍କା ଆ ପଛରେ ଖର୍ଚ୍ଚ କରିଦେଇଛି। ତେଣୁ ଘୋଡ଼ା କିଣିବାଠୁ ଘୋଡ଼ା ପାଳିବା ଆହୁରି ବେଶୀ ଦାମ। ତେଣୁ ଭାଇ ଯାହା ଯାହା ପାଖରେ ବି କାର୍ ଅଛି ସିଏ ଜାଣିଥିବ ତାର ମେଣ୍ଟେନାନ୍ସ କେତେ ଭାଇ। ତେଣୁ ଭାଇ ଖାଲି ଖାଲି ଆଣିକି ଆମେ ତ ଗୋଟେ ଜୋସ୍ରେ କିଣିଦେଇଥିଲୁ। ମୋର ଆଉ ଲାଷ୍ଟ ଗୋଟେ ବର୍ଷ ଅଛି EMI ପାଇଁ। ମୁଁ 7 ବର୍ଷର EMI କରିଥିଲି ହେଲା, କାହିଁକିନା ମୋର ମନ୍ଥଲି EMIଟା କମ୍ ପଡୁଛି। ତେଣୁ ମୁଁ 7 ବର୍ଷ କରିଥିଲି, ଯାହାଫଳରେ କି ସର୍ଟ ଆସିବ। ନହେଲେ ମାସକୁ 8-10 ହଜାର କି 15,000 ଟଙ୍କା କିଏ ଦେବ? ମୋ ପାଖରେ ଏତେ ପଇସା ନାହିଁ। ତ ମୁଁ ଟିକେ ତାକୁ ସର୍ଟ କମ୍ କରିଥିଲି, 6,000, 6,500 କି 5,000 6,000 ଭିତରେ ରହିବ ଯେମିତି EMIଟା, ଯେତେବେଳେ ମୋତେ ସୁବିଧା ହେବ। ଆଉ ଯାହା ପାଇଁକି ମୋର 1,40,000 କି 1,50,000 ଟଙ୍କା ଏକ୍ସଟ୍ରା ଗଲା। ତେଣୁ ଭାଇ, ମୁଁ ମୋର ମନ୍ଥଲି ଇଏମ୍ଆଇଟା କମ୍ କରିବା ପାଇଁ ଅଧିକ ବର୍ଷ କରିଥିଲି। ଯଦି ତୁମେ ଅଧିକ ପଇସା ଦେଇପାରିବ, ତାହେଲେ ତୁମର ବର୍ଷଟା କମିଯିବ ଆଉ ଯାହାଫଳରେ ତୁମର ଇଣ୍ଟରେଷ୍ଟଟା କମିଯିବ। ତ ଏଇ ହେଲା ପୁରା ଘଟଣା। ତ ଏଇଟା ମୋର ଲାଇଫର ଫାଷ୍ଟ କାର୍ ଥିଲା ଗୋଟେ। ତ ଏଇ ହେଉଛି ଘଟଣା। ବାକି ଆଗକୁ ଚାଲୁ, ଆଉ ଯାହା କହିବି ଆଉ। ତେଣୁ ଏହା ଥିଲା ମୋ ଲାଇଫର ଏକ୍ସପିରିଏନ୍ସ ଫାଷ୍ଟ। ବାକି ମୁଁ ତ ଖୁସି ଅଛି, ନୂଆ ଗାଡ଼ି। ଆହୁରି ମୋର 2-3 ବର୍ଷ, 4 ବର୍ଷ କିଛି ମୋର ପ୍ରୋବ୍ଲେମ୍ ହବାର ନାହିଁ, କିଛି ଖର୍ଚ୍ଚ ନାହିଁ। ବାକି ହଁ, ଗାଡ଼ି କିଣିବ ମାନେ ଖର୍ଚ୍ଚ ତ ଅଛି ଭାଇ, ଖର୍ଚ୍ଚ କରିବାକୁ ପଡ଼ିବ। ବାକି ଚାଲିଛି ଚାଲିଛି ଆଉ। ତ ଏହା ହେଲା କଥା। ତ ଏଇଟା ହେଉଛି ମୋର କାର୍ ହେଲା। ତ thank you, ଧନ୍ୟବାଦ।